ଜୟ ଶ୍ରୀକୃଷ୍ଣ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ ମୋର ଫେର ଗୋଟେ ନୂଆ ଭିଡ଼ିଓକୁ। ଆଜି ଆମେ ଯାଉଛୁ ସିଙ୍ଗାପୁରଯାତ୍ରା ବୁଲିବା ପାଇଁ। ସେଠି ନାରାୟଣ ଗୋସାଇ ଅଛନ୍ତି। ସେଠି ଏଇ 3 ଦିନ ସେ ଏଠି ବର୍ଷ ସାରା ରହିବେ ପାଣି ଭିତରେ। ଏଇ 3 ଦିନ ଯାକ ଉଠିବେ ପାଣି ଉପରକୁ ଏଠି, ସେଥିପାଇଁ ଏଠି ହୁଏ। ଏଠି ଯେତେବେଳେ କଳା ପାହାଡ଼ ଯେତେବେଳେ ଆସିଥିଲା, ମାନେ ଯେତେବେଳେ ଆସିଥିଲା, ଏଠି କେଉଁ ଦେବାଦେବୀଙ୍କି ରଖେଇ ଥୋଇ ଦେଉନଥିଲା। ସେଥିପାଇଁ ନାରାୟଣ ଗୋସାଇ ଏଇ ସିଙ୍ଗାପୁର ପାଣି ଭିତରେ ଏଇଠି ବୁଡ଼ିକି ଲୁଚିଥିଲେ, ଯାହା ଲୋକ କହୁଛନ୍ତି, ସେଇଠି ଶୁଣିଥିଲି। ଆଉ ନାରାୟଣ, ମା ନାରାୟଣୀ ସେ ଭୁବନରେ ଅଛନ୍ତି। ତ ସେଥିପାଇଁ ସିଙ୍ଗାପୁରଯାତ୍ରାଟା ହେଉଛି। 3 ଦିନ ଏଠି ଠାକୁର ଉଠିବେ ଉପରକୁ, ଏଠି ପର୍ବଟା ହୁଏ। ଆଉ ମଧୁପୁରଗଡ଼ ରଜା ଯିଏ ଥିଲେ, ସେ ଏଠି ମନ୍ଦିର ଗୋଟେ ସ୍ଥାପନା କରିଥିଲେ ଆଉ ପୋଖରୀଟା ବି ବନେଇଥିଲେ, ମାନେ ଏଇଟା ବାଗା ଫାଗା କରିଥିଲେ। ଆଉ ତ ଏବେ ଆମେ ଯିବୁ ବୁଲିବା ପାଇଁ, ଚାଲନ୍ତୁ ଏଠି ଦେଖିବା। ଆଉ ଏଇ ପୋଖରୀରୁ ଠାକୁର ବାହାରିଥିଲେ। ଏଇ ମୁଁ ଜୁମ୍ କରୁଛି, ଦେଖିବେ। ଏଇ ଯେଉଁ ପତାକା ତିନିଟା ଅଛି, ଏଇଠି ଗୋଟେ ମନ୍ଦିର ଅଛି ପୋଖରୀ ଭିତରେ। ସେଇ ପୋଖରୀ ଭିତରେ ଠାକୁର ରୁହନ୍ତି ବର୍ଷ ସାରା। ଏଇ 3 ଦିନ ଠାକୁର ଉଠିଛନ୍ତି। ଆଉ ଚାଲନ୍ତୁ ଏବେ ଯିବା, ଦେଖିବା ଠାକୁରଙ୍କୁ। ଆମେ ଯାଉଛୁ ଦୋଳି ପାଖକୁ, ଚାଲନ୍ତୁ ଦେଖିବା। ଆମେ ଟିକେ ଜାଣି ଦୋଳି ଖେଳି ଦେଇକି ଆସିବା। ଆଜି ଫାଷ୍ଟ ଷ୍ଟାର୍ଟ ହେଲା ତ ଲୋକ ଏତେ ନାହାନ୍ତି। ଏଠି ସବୁ ଜମ୍ପିଂ ଖେଳୁଛନ୍ତି।
ବହୁତ ସୁନ୍ଦର ଲାଗିଲା। ପୁରା ଘାଇ ଘାଇ କରିଦେଲା।
କଣ ଲାଗିଲା ଦୋଳି ଖେଳିଲା? ଦୋଳି ପଡ଼ିଛି, ମତେ ବି କହିଲେ ଖେଳିବାକୁ, ମୋ ମୁଣ୍ଡ ବୁଲିବ ତ ନାଇଁ ଖେଳିଲିନି ଦୋଳି। ଯୋଉଟା ଦେଖୁଛନ୍ତି କୋନ୍ ଭଳିଆ, ଏଟା ହେଲା ମାରୁତି ସୁଜୁକି। ଏଠି ଚାଲିଛି ଏଠି ଗୋଟେ ସର୍କସ୍ ଗେମ୍ଟେ, ଭାରି ଖତରନାକ ଗେମ୍ଟେ। ମୁଁ ଦେଖିଥିଲି, ଯେଉଁମାନେ ଦେଖିନାହାନ୍ତି ଦେଖିବେ ଆସିକି ଏଠି। ଷ୍ଟଲ୍ରେ ଅଛୁ। ଆଜି ସଂକ୍ରାନ୍ତି ବୋଲି ଆମର କିଏ ପିଆଜ ରସୁଣ ଖାଇବେନି, ତ ବିନା ପିଆଜ ରସୁଣ ଏବେ ଖୋଜୁଛୁ ଆମେ କୋଉଠି ଖାଇବୁ। ତ ଏଠି ଗୋଟେ ପାଇଲୁ, ଯାଇକି ଏଠି ଖାଇବୁ। ବିନା ପିଆଜ ରସୁଣ ଖାଇବେ ନା ପିଆଜ ରସୁଣ ଖାଇବେ? ଖାଇବାକୁ ଆସିଲୁ ଏବେ।
ଦୀପା ହେରିକା ଖାଇବେନି, ଲିକିନା ଦୀପା ଖାଇବେନି। ଭୋକ ପ୍ରବଳ, ରହି ହଉନି ଆଉ।
ଦୋସା ଆସିକି ପହଞ୍ଚିଗଲା, ଏବେ ଆମେ ଖାଇବୁ। ଗୋଟେ କଥା।
ସତ କହି, ଯେଉଁମାନେ ଖାଇବାକୁ ଆସନ୍ତି ଇଆଡ଼େ ହାତ ଧୁଅନ୍ତି ନା? କମେଣ୍ଟ କରିବା। କ'ଣ ଲାଗୁଛି? କ'ଣ ଲାଗୁଛି ଦୋସା? ଭଲ ଲାଗୁଛି ନା? ତା ପାଟିରେ ମେଞ୍ଚେ ପୁରେଇଛ, କହିପାରୁନା କିଛି। ଲଟେରୀ ପାଇଁ ପଡ଼ିଛି।
40 ଟଙ୍କା, ଧମାକା ଧମାକା। ଆପଣଙ୍କ ଅଞ୍ଚଳକୁ ମାତ୍ର 40 ଟଙ୍କା। ନିଅନ୍ତୁ ମାତ୍ର।
ସାଙ୍ଗରେ ହେଲେ ଟିକେ ବୁଲି ପାରିବୁନି ଭଲ। ଏ ପଛରେ ସବୁ
ମାତ୍ର 40 ଟଙ୍କା।
ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ଚାହୁଁଛନ୍ତି ଆମର ମଧୁଚିତ୍ତ ପତ୍ରିକା ନେବା ପାଇଁ, ଏଠାରୁ ନେଇପାରିବେ। ସମସ୍ତ ଦୋକାନୀ ଭାଇ, ଯେଉଁ ଭାଇମାନେ ରସିଦ କାଟିନ, ତୁରନ୍ତ ଆସି ଏଠାରେ ରସିଦ କାଟି ନିଅନ୍ତୁ।
ଏଠି ଦୋକାନରେ ସଟର ପଡ଼ିଲାଣି, ପୁରା ଫାଙ୍କା ହେଇଯାଏ, ବୁଲା ହଉନି, ପୁରା ଫାଙ୍କା। ଚାଲି ପୁରା ଗୋଡ଼ ବିନ୍ଧିଲାଣି। ଏମାନେ କିଣାଙ୍କର ସରୁନି। ଯୋଉଠି ଏଗୁଡ଼ା ସବୁ କିଣିବା ପାଇଁ ଆମ ଘର ଲୋକଙ୍କୁ ଡାକିଦବ, ପଇସା କାଟିବାକୁ ଡାକି ଆଣିଦେବେ। 150 ଟଙ୍କା 100 ଟଙ୍କାରେ କାଟିକି ଦଉଛନ୍ତି। କ'ଣ କହିବ, ତା କିଣା ଲସ୍ ବି ଛାଡ଼ି ଦଉଛନ୍ତି। ନେବାର ନା ନାହିଁ, ଖାଲି ଦେଖି ଦଉଛି। ଏଟା ଗୋଟେ ନୂଆ ଜିନିଷ ଗୋଟେ। ନା ଜାଣିନି, ମୁଁ ଛୁଆ ବେଳୁ ଖାଇଛି। ଗୋଟେ ବିରାଟ ପୋଖରୀ। ଆମ ଛୁଆମାନେ ଏଠି ଅଛନ୍ତି, ଏବେ ଘରକୁ ଯିବୁ। ଏ ମନ୍ଦିରଟି ଅଛି। ଯଦି ଘର ପରିବାର ନେଇକି ଆସିବ, ତେବେ ଏବେ ପଳେଇ ଆସନ୍ତୁ, ପୁରା ଫାଙ୍କାରେ ଆସିକି ବୁଲିକି ଯିବେ ଭଲ। ନହେଲେ ପୁରା ଜାମ୍ ହେଇଯିବ, ଆଉ ବୁଲି ହବନି ଟୋଟାଲି। ଆମେ ଆସିଲୁ, ଭଲକି ଠାକୁର ଦେଖିଲୁ, କିଣା କିଣି ବି କଲେ ଦେଇଘରା ସମସ୍ତେ। ଫେର ଥରେ ବରଂ ଦିଥର ଆସିବେ, ଜାମ୍ରେ ବୁଲିବେ, କିନ୍ତୁ ପରିବାର ନେଇକି ଆସିକି ଏ ଫାଙ୍କାରେ ବୁଲିଗଲେ ଭଲ ଲାଗିବ। ଆମେ ଘରକୁ ଫେରୁଛୁ, ବହୁତ ବୁଲିଲୁଣି, ଗୋଡ଼ ପୁରା କ'ଣ ହେଇଗଲାଣି। ଏଠି ଆଗରେ ଆମ ପୁଅ ଗୋଟେ କିଣିଛି ଗୋଟେ ସାପ, ଚାଲନ୍ତୁ ଦେଖିବା।